ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଉତ୍ତେଜନା ଆଗକୁ ନେବ ଭୟଙ୍କର ରୂପ। ଆମେରିକା ଏବଂ ଇରାନ ମଧ୍ୟରେ ସମ୍ପର୍କ ତିକ୍ତତା ଆଡ଼କୁ ଗତି କରୁଛି। ରାଗି ପାଚି ଜଳିଲେଣି ଟ୍ରମ୍ପ। ଆଗକୁ ଇରାନ ସ୍ଥିତି ସାଂଘାତିକ। ଇରାନ ଉପରେ ଆମେରିକାର ଆକ୍ରମଣ ନେଇ ସତ ଖୋଲିଦେଲେ ଜେଡି ଭ୍ୟାନ୍ସ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନା ସମଗ୍ର ମଧ୍ୟପ୍ରାଚ୍ୟକୁ ଯୁଦ୍ଧ ଦ୍ୱାରଦେଶରେ ପହଞ୍ଚାଇ ଦେଇଛି। ଇସ୍ରାଏଲର ସାମ୍ପ୍ରତିକ ଆକ୍ରମଣ ପରେ ଇରାନ ପ୍ରତିଶୋଧ ନେଇ ଉପଯୁକ୍ତ ଜବାବ ଦେଇଛି। ଏହାପରେ ଆମେରିକା ଇରାନ ଚାରିପାଖରେ ତାର ନୌସେନା ଏବଂ ବାୟୁସେନା ବାହିନୀ ମୁତୟନ କରିବା ଆରମ୍ଭ କରିଛି। ଆମେରିକା ଭୂମଧ୍ୟସାଗରରୁ ପାରସ୍ୟ ଉପସାଗର ପର୍ଯ୍ୟନ୍ତ ତାର ସାମରିକ ଉପସ୍ଥିତି ବୃଦ୍ଧି କରିଛି। ଏହି ମୁତୟନ ଇରାନ ପାଇଁ ଚିନ୍ତାର କାରଣ ହୋଇପାରେ। ଆମେରିକା ଭୂମଧ୍ୟସାଗରରେ ୟୁଏସ୍ଏସ୍ ଥମାସ ହଡନର ଏବଂ ପାରସ୍ୟ ଉପସାଗରରେ ୟୁଏସ୍ଏସ୍ ପ୍ରିନ୍ସଟନ୍ ଭଳି ଯୁଦ୍ଧ ଜାହାଜ ମୁତୟନ କରିଛି ଏବଂ F-22 Raptor ଏବଂ B-2 bomber ଭଳି ଘାତକ ବିମାନ ମଧ୍ୟ ନିୟୋଜିତ କରିଛି। ଏଗୁଡ଼ିକ ଅନେକ ଫୁଟ ଗଭୀର ସୁଡ଼ଙ୍ଗ ଏବଂ ପରମାଣୁ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିପାରିବ। ଏହା ସ୍ପଷ୍ଟ କରେ ଯେ ଆମେରିକା ଇରାନକୁ ଘେରିଯିବା ପାଇଁ ଏକ ରଣନୀତି ଉପରେ କାମ କରୁଛି। ବର୍ତ୍ତମାନ ଇସ୍ରାଏଲକୁ ଆମେରିକାର ସାମରିକ ସହାୟତା ସୀମିତ, କିନ୍ତୁ ଯଦି ଇରାନ ଏକ ବଡ଼ ଆକ୍ରମଣ କରେ, ତେବେ ଆମେରିକା ସିଧାସଳଖ ଯୁଦ୍ଧରେ ପ୍ରବେଶ କରିପାରିବ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ କହିଛନ୍ତି ଯେ ଟ୍ରମ୍ପ କୂଟନୀତିକୁ ପ୍ରାଥମିକତା ଦେବେ, କିନ୍ତୁ ଯଦି ଇରାନ ରାଜି ନ ହୁଏ, ତେବେ ସାମରିକ ବିକଳ୍ପ ଖୋଲା ଅଛି। କିଛି ବିଶେଷଜ୍ଞଙ୍କ ମତରେ ଆମେରିକା ୟୁକ୍ରେନ ଭଳି ଏକ ରଣନୀତି ଗ୍ରହଣ କରିପାରିବ, ଯେଉଁଥିରେ ସେ ସିଧାସଳଖ ଯୁଦ୍ଧରେ ଯୋଗ ନ ଦେଇ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଏବଂ ଗୁପ୍ତଚର ସହାୟତା ଦେବ। ତଥାପି ଆମେରିକାର ସାମରିକ ନିୟୋଜନରୁ ଏହା ସ୍ପଷ୍ଟ ଯେ ଏହା ଇରାନକୁ ଏକ କଡ଼ା ବାର୍ତ୍ତା ଦେଉଛି ଏବଂ ଯଦି ଇରାନ ଏକ ବଡ଼ ଭୁଲ କରେ, ତେବେ ପରିସ୍ଥିତି ଏକ ବଡ଼ ଯୁଦ୍ଧ ଆଡ଼କୁ ନେଇପାରେ। ବର୍ତ୍ତମାନ ପରିସ୍ଥିତି ବହୁତ ନାଜୁକ ଏବଂ ବିଶ୍ୱର ନଜର ଏହି ସଂଘର୍ଷ ଉପରେ ନିବଦ୍ଧ। ଇରାନକୁ କୌଣସି ଦେଶରୁ ଖୋଲା ସମର୍ଥନ ମିଳିନାହିଁ, କିନ୍ତୁ ଚୀନ ଏବଂ ରୁଷ ଏହି ଯୁଦ୍ଧରେ ଇରାନକୁ ବହୁତ କମ୍ ସାହାଯ୍ୟ କରୁଥିବା ପରି ମନେ ହେଉଛି। ସେହି ସମୟରେ ମଧ୍ୟପ୍ରାଚ୍ୟର ଆରବ ଦେଶଗୁଡ଼ିକ ଇରାନ ଉପରେ ଇସ୍ରାଏଲର ଆକ୍ରମଣକୁ ନିନ୍ଦା କରିଛନ୍ତି। ତୁର୍କୀର ରାଷ୍ଟ୍ରପତି ଏପରି କହିଛନ୍ତି ଯେ ଇସ୍ରାଏଲ ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠାରେ ଏକ ବାଧା ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।